ଜୟ ଜଗନ୍ନାଥ। ତ ଜାଣିଛନ୍ତି ଆପଣମାନେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ବ୍ରହ୍ମଗିରି ମୁଁ କହିଥିଲି ଆପଣଙ୍କୁ, ଭିଡ଼ିଓ ଦେଇଥିଲି। ତୋରଣ ଗ୍ରାମରେ ବର୍ତ୍ତମାନ ଆମେ ଅଛୁ। ଆଉ ଆଜି ତ ଏଠୁ ପଳେଇବୁ, ଆଉ ଗୋଟେ ଗାଁକୁ ଯିବୁ, ସେପଟ କରମଳା ମଠ ପାଖ। ଆଉ ଦେଖନ୍ତୁ, ସକାଳୁ ଉଠି ପଖାଳ ବାଡ଼ିଆ ଚାଲିଛି, ପଖାଳ, ଆଳୁ ଭଜା, ଟମାଟୋ ଚକଟା। ଆପଣମାନେ ଦେଖନ୍ତୁ, ବାନା ବାବୁ କି ମାନେ ଭୋଜନରେ ବସିଛନ୍ତି ବର୍ତ୍ତମାନ। ସ୍ନାନ ସାରି ପ୍ରଭୁ ଯିଏକି ରାମଚନ୍ଦ୍ର ସ୍ନାନ ଶେଷ କରି ବର୍ତ୍ତମାନ ଭୋଜନ ସ୍ଥଳୀରେ ବସିଛନ୍ତି। ଜଗନ୍ନାଥ ରୂପ ଧାରଣ କରୁଛନ୍ତି ସେ ସବୁବେଳେ। ସେ ଦେଖନ୍ତୁ କି ଅନ୍ନ ପ୍ରସାଦରେ ଲାଗିଯାଇଛନ୍ତି। ବର୍ତ୍ତମାନ ଠାକୁରଙ୍କର ଅନ୍ନ ଭୋଗ ଲାଗି ହେଉଛି ସକାଳୁ ସକାଳୁ। ଆଉ ତ ଉପରଓଳିକି ଅଛି ତାଙ୍କର ପୁଣି କରୁଣା କ'ଣ ଅଛି, ପୁଣି ଆଉ କ'ଣ ହେଇପାରେ। ଦେଖନ୍ତୁ ସକାଳର ମାହୋଲ। ଦେଖନ୍ତୁ, ଇଏ ଆମର ଟୁକୁଡ଼ା ଭାଇ ବି ଏଠି ମଜାମଜି ସବୁ ପଖାଳ ଖାଇକି। ଆଉ ଏଇଟା ପଖାଳ ଭିଡ଼ିଓ ଆପଣଙ୍କୁ ମୁଁ ଦେବି।
ଆଉ ମୋର ମଜାମଜି ସଇଲା।
ସେପଟେ ବି କାଜଲ ଆମର ଦେଖନ୍ତୁ, ସିଏ ତାଙ୍କ ଥାଳି ଫାଳି ଧରି କରି ରେଡ଼ି। ସମସ୍ତ କଳାକାର ଯାହା ନିଜ ନିଜ କାମରେ ପଖାଳ ଖାଇବା କାମରେ ଲାଗିଛନ୍ତି। ଦେଖନ୍ତୁ, ଭାଇ ଆମର ବିନ୍ଦାସରେ ଖାଇ ପିଇକି ପୁରା ରେଡ଼ି। ଭାଇ ରେଡ଼ି, ଖାଇବା ପିଇବା ରେଡ଼ି? ପୁରା ରେଡ଼ି। ଗୋଟେ କାଜଲ ବି ତାଙ୍କର ବି ସରିଗଲାଣି ଭୋଜନ। ହାପି ବାବୁ ବି ଦେଖନ୍ତୁ, ବାନା ବାବୁକୁ ତ ଦେଖିଲି, ବର୍ତ୍ତମାନ ହାପି ବାବୁ ଦେଖନ୍ତୁ, ସିଏ ବି ପଖାଳ ଲାଗି ଯାଇଛନ୍ତି। ଇଏ ବ୍ରହ୍ମଗିରିର ପଖାଳ, ସକାଳର ପଖାଳ। ଆଉ ନିଶ୍ଚୟ ଆପଣମାନେ ଦେଖିବେ ପଖାଳର ମାହୋଲ, ଆଉ ବହୁତ ଭଲ ଲାଗିବ। ଆଉ ଯାତ୍ରା କଳାକାର ତ ଏମିତି ଆମେ ଜାଣିଥିବା ଆପଣମାନେ, ଭାରି ଦୁଃଖ ଝଡ଼ ଝଞ୍ଜା ସହି ଏମିତି ଚାଲିଛି ନାଟକ। ସକାଳୁ ସକାଳୁ ପଖାଳ ଏଠି ମିଳିଛି, କିଛି ଠାକୁରଙ୍କର ବରାଦ ଥିଲା ଆଜି ପଖାଳ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଘର ଗୋଟେ ଦେଇଛନ୍ତି ବାତ୍ୟା ସ୍ଥଳୀ। ଶୁଭ ସକାଳ। ଆଉ ଯାତ୍ରା ତାର ମଲୁଣି ସେ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି। ମୋ ଚ୍ୟାନେଲ୍ଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନଙ୍କର ଚାଲିଛି ବର୍ତ୍ତମାନ ଭୋଜନ। ଏଠୁ ପୁଣି ଆମେ ଯିବୁ ଭାରି କରମଳା ମଠ ନିକଟସ୍ଥ ଗୋଟେ ଗ୍ରାମ, ସେଠି ଆମର ଆଜି ବାଳିବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଭିଡ଼ିଓଟା ଦେଖିବେ ଆପଣମାନେ। ଦୁଇଟାକ ଗାଡ଼ି ଆମର ପୁରା ଲୋଡ଼ ହେଇକି ଜିନିଷ ସବୁ ରେଡ଼ି ହେଇକି ଥୁଆ ହେଇଗଲାଣି। ବର୍ତ୍ତମାନ ଖାଇସାରିଲା ପରେ ପିଲା ସବୁ ଏଠୁ ବାହାରିବୁ। ଦୁଇଟାକ ଟେଣ୍ଟ ଗାଡ଼ି, ଏପଟେ ପଛ ଟେଣ୍ଟ ଗାଡ଼ି, ଆଉ ଗୋଟେ ଆମ ନାଚ ପିଲାଙ୍କ ଗାଡ଼ି। ଦେଖନ୍ତୁ, ଦୁଇଟା ଆଗ ପଛ ଥୁଆ ହେଇଛି ପୁରା ରେଡ଼ି ହେଇକି। ବର୍ତ୍ତମାନ ବାହାରିବୁ ଆମେ ଏଠୁ। ପ୍ରଭୁ ଶାନ୍ତି, ପେଟ ଶାନ୍ତିଟି। ହଁ ପ୍ରଭୁ ପୁରା ଶାନ୍ତି। ଆଉ ପଖାଳ ଅନ୍ନ, ଆଳୁ ଆଉ ବାଇଗଣ ଆମର ଭଜା। ଏପଟେ ଦେଖନ୍ତୁ ଲେମ୍ବୁ, ତାପରେ ଟମାଟର ଚକଟା, କଞ୍ଚା ପିଆଜ ସବୁ କିଛି ଅଛି।
ମୁଁ କହିବାର କାରଣ କିନ୍ତୁ 56 କୋଟି ଜୀବ ଆଉ 52 କୋଟି ଭଣ୍ଡାର, ଇଏ ତ ସହଜେ ଜଗନ୍ନାଥ ଦେଶ। ବର୍ତ୍ତମାନ ତାଙ୍କରି ଆଉ ନିକଟସ୍ଥ 10 କିଲୋମିଟର ଡିଷ୍ଟାନ୍ସରେ ଆମେ ତ ଅଛେ, ବୁଝିଲେ କି? ଜଗନ୍ନାଥ ଦେଶ ଆମର, ଓଡ଼ିଶାବାସୀ ଆମେ ଜଗନ୍ନାଥ ଦେଶ, ଆମେ ପ୍ରଭୁ କାଳିଆ ସାଆନ୍ତଙ୍କର ଭକ୍ତଜନମାନେ। ମୁଁ କହିବା କଥା, 56 କୋଟି ଜନ୍ତୁ ଆଉ 52 କୋଟି ଭଣ୍ଡାର, 4 କୋଟି ତ ଯେମିତି ହେଲେ ଉପାସ ରହିବେ। ଆସିବ କେଉଁଠୁ? କଉଡ଼ି ଗରଣ ଭରଣ ପରଣ ସେତିକି ଯେତିକି ସେତିକି ଶେଷ ନାହିଁ। କିନ୍ତୁ ଭଗବାନ ଯେତେବେଳେ ଯାହା ଦେଲେ ସେତିକିରେ ସନ୍ତୁଷ୍ଟ। ଆଳୁ ଭଜା, ଆଳୁ ଟିକେ ବାଇଗଣ ପକେଇକି ଗୋଟେ ଭଜା କରିଛନ୍ତି। ତାପରେ ପଖାଳରେ ଭାତ ସକାଳେ ଯେଉଁଟା କରିଥିଲେ ଆମର ଖରାଦିନ ତ, ତଥାପି ଭାତ କିଛି ନଷ୍ଟ ହେଇନି, ବହୁତ ଭଲ ହେଇଛି।
ଆଉ କଞ୍ଚା ଟମାଟୋ ଆଉ ଲଙ୍କା, ଲୁଣ, ଅଦା, ଲେମ୍ବୁ ଆଉ ପିଆଜ।
ପିଆଜ।
ଇଏ ଗୋଟେ ଘାଣ୍ଟ। ଆଉ ସହଯୋଗିତା ଆମର ତ ଯାତ୍ରା କଳାକାର ଯେ ଯେମିତି ଆମର କାଳିନା ପିଲା ତ ଖାଇବେ ଜାଣିଛନ୍ତି, ଆମିଷ ଭୋଜନାଳୟ ସବୁ ବ୍ୟବସ୍ଥା ବି ହେଇଥିଲା। ଆଉ ପ୍ରଭୁ ଲଙ୍ଘନ କରିକି ଆମ ଉପରୁ ଗୋଟେ ଇଏ କରିକି ତଥାପି ଆମେ ଜଣେ ଦୁଇ ଜଣ କିନ୍ତୁ ସାଧା ଭାବରେ ଅଛୁ। ପିଲା ଆମର ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇ ଗ୍ରାମରେ ଆମକୁ ଆନନ୍ଦମୟ ଲାଗିଲା। ଯାହା ଯେତିକି ଅଛି, କିଛି ଅଶାନ୍ତି କେଉଁଥିରେ ନାହିଁ। ରହି ଆଉ ବାସସ୍ଥାନ ଦେଇଥିଲେ, ବାର୍ତ୍ତାସ୍ଥଳୀ, ବାତ୍ୟାର ସ୍ଥଳୀ ଦେଇଥିଲେ। ବର୍ତ୍ତମାନ ଏଠି ସବୁ ପ୍ରକାର
କାଣ୍ଡଗଦା ଆଜି ଯିବା ଆମେ, ଟିକେ କହିଦିଅ ଦର୍ଶକ।
ଆଜି ହେଉଛି ଆମର କରମଳା ମଠ ନିକଟସ୍ଥ କାଣ୍ଡଗୋଦା ଗ୍ରାମରେ ବର୍ତ୍ତମାନ ଗ୍ରାମ ନାଟକ ପରିବେଷଣ ହେବ।
କରମଳା ମଠ ନିକଟସ୍ଥ। କାଣ୍ଡଗଦା।
ଏଇ ସେଠାର ଅଗଣିତ ଦର୍ଶକ ବନ୍ଧୁମାନେ ଆମ ନିକଟରେ ଆଉ ନିଶ୍ଚିନ୍ତ ଆଶା କରିବୁ ଆମେ ନିଶ୍ଚିନ୍ତ ଆମ ନିକଟରେ ପହଞ୍ଚିବେ ଆଉ ବହୁତ ବହୁତ ଆନନ୍ଦ ଆମକୁ ଦେବେ, ସିଏ ମଧ୍ୟ ଆନନ୍ଦ ପାଇବେ ଆଉ ଏହା ଆଶା କରୁଛି। ଆଉ ସେମିତି ବାବା ଗଡ଼ିକେଶ୍ୱର ନାଟକ ଧରିକି ଆମେ ବର୍ତ୍ତମାନ ଗ୍ରାମେ ଗ୍ରାମେ ଦୈନିକ ଆଜି ଯେମିତି ଆପଣ ଜାଣିଥିବେ, କେଳା ସମାଜର ଯେଉଁ ସମାଜର କ'ଣ କରନ୍ତି ବ୍ୟକ୍ତିମାନେ, ଏମିତି ଗ୍ରାମେ ଗ୍ରାମେ ବର୍ତ୍ତମାନ କେଳା ନାଚ କରନ୍ତି। ସେମିତି ଗଡ଼ିକେଶ୍ୱରଙ୍କ ଦୟାରୁ, ମା ଘୋଡ଼ାଦେଇଙ୍କ ଦୟାରୁ ବର୍ତ୍ତମାନ ଗ୍ରାମେ ଗ୍ରାମେ ଠାକୁରଙ୍କ ଲୀଳା ପ୍ରଦାନ କରିଆସିଛୁ। ସେତିକିରୁ ମଧ୍ୟ ବହୁତ ଆନନ୍ଦ ଲାଗୁଛି, ସୁଖ ମଧ୍ୟ ଲାଗୁଛି ବହୁତ। ଏତିକି ଏତିକି କାହା ଭାଗ୍ୟରେ ଥିଲେ ପାଏ। ବର୍ତ୍ତମାନ ଏମିତି ଭଗବାନ ସୃଷ୍ଟି କରିକି ଛାଡ଼ିଛନ୍ତି, ଆମ କର୍ମରେ ଢାଳି ଦେଇଛନ୍ତି। ତାଙ୍କ ଜ୍ଞାନ ବୁଦ୍ଧି ବିଦ୍ୟା ନେଇକି ଆମେ ଗ୍ରାମେ ଗ୍ରାମେ ବୁଲୁଛୁ। ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆଉ ବର୍ତ୍ତମାନ ଏଠାକାର ମୁଁ ବହୁତ ସେମିତି କିଛି କହୁଥିଲେ କହୁଥିବି, ଆପଣ ତ ଜାଣିଛନ୍ତି ଯେ କି ମୋର ସାନ ସାନ ଭାଇ ଭଉଣୀମାନଙ୍କର ମୁଁ ଗୋଟେ ବାନା ଭାଇ ବୋଲି ଗୋଟେ ଫ୍ୟାନ୍ ହୋଇଯାଇଛି। ସେ ବି ମୋର ଫ୍ୟାନ୍, ମୁଁ ବି ତାଙ୍କର ମଧ୍ୟ ଫ୍ୟାନ୍। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ମୁଁ ତ ଅନ୍ନ ଧରିକି ଯୋଡ଼େ ବସିଛି, ବାବା ଜଗନ୍ନାଥଙ୍କ ପ୍ରସାଦ ଧରିକି ଯୋଡ଼େ ବସିଛି। ବର୍ତ୍ତମାନ ମୋର ସାନ ଭାଇମାନେ ଅଛନ୍ତି ଆଉ ସ୍ନେହପ୍ରେମୀ ବନ୍ଧୁ ଭାଇ ଆଉ ମଉସା ଜଣେ ବି ଅଛନ୍ତି, ସେ କିଛି କହିବେ। ମୁଁ କହୁଛି ଏଇ ଚ୍ୟାନେଲକୁ ନେଇକି ବର୍ତ୍ତମାନ ତାଙ୍କ ଆଗରେ ପଦେ ଅଧେ କୁହନ୍ତୁ ଆଉ ସବୁର କିଛି ଠିକଣା ଆଡ୍ରେସ୍ ଦେଇଦିଅନ୍ତୁ, ଏଇ ଗ୍ରାମକୁ ଆମେ ଆସିଥିଲେ ବୋଲି ଏଇ ଗ୍ରାମର ସମସ୍ତ ଦର୍ଶକ ବନ୍ଧୁମାନେ ଜାଣନ୍ତୁ। ଆମକୁ ଏମିତି ଭଲ ପାଇବା ଏମିତି ଦେଇଥାନ୍ତୁ। ବହୁତ ଯାହା ଯେତିକି ବହୁତ ଶାନ୍ତି ଶୃଙ୍ଖଳା ସହିତ 2 ଦିନ ନାଟକ ବହୁତ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିଛନ୍ତି, ତାଙ୍କୁ ମଧ୍ୟ ଶାନ୍ତି ଲାଗିଛି। ସେ ବହୁତ ମଧ୍ୟ ଆମକୁ ସମ୍ମାନ ଦେଇଛନ୍ତି। ବହୁତ ବହୁତ ଅଶେଷ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଦେଖନ୍ତୁ, ଏଇ ଆମର ଭାଇ ଆଉ ବହୁତ 2 ଦିନ ଧରି ସେ ଆମ ସାଙ୍ଗରେ ବି ଅଛନ୍ତି। ବହୁତ ଆଗ୍ରହ ତାଙ୍କର ଆଉ ତାଙ୍କର ବହୁତ ଭଲ ପାଇବା ଆମ ପ୍ରତି। ଆମକୁ ଛାଡ଼ିକି ବି ଯାଉନାହାନ୍ତି, ପ୍ରତି ମୁମେଣ୍ଟରେ ଆମ ପାଖରେ ରହୁଛନ୍ତି। ଦେଖନ୍ତୁ, ଏପଟେ ବି ଅଛନ୍ତି ଗାଁର ବଡ଼ ଭାଇମାନେ। ଏମାନେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ, ରୋଷେଇବାସ କରି ଖାଇବା ପିଇବା ଟୋଟାଲ୍ ଦାୟିତ୍ୱ ସବୁ ରିସ୍କ ନେଇକି ଆମକୁ ସବୁ ବୁଝାବୁଝି କରିଛନ୍ତି। ମୁଁ ତ ଭିଡ଼ିଓଟା ଆପଣମାନଙ୍କୁ ଏବେ ବର୍ତ୍ତମାନ ପକେଇବି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଆଜି କାଣ୍ଡଗଦା ଗ୍ରାମ ଆସନ୍ତୁ, ସେଠି ମହିରାବଣ ବଧ ନାଟକ ଦେଖିବେ ନିଶ୍ଚୟ। ଯାତ୍ରା ତୁମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ।